ପାର୍ବଣ ପୂର୍ବରୁ ବଢ଼ିବ ଡିଏ। ରାକ୍ଷୀ ପୂର୍ଣ୍ଣିମାରେ କର୍ମଚାରୀଙ୍କୁ ମିଳିପାରେ ବଡ଼ ଉପହାର। କେତେ ବଢ଼ିବ ମହଙ୍ଗା ଭତ୍ତା? ଲାଗୁ ହେବ ବର୍ଦ୍ଧିତ ଡିଏ ଏବଂ ମିଳିବ ଏରିୟର। କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଏକ ଖୁସି ଖବର। ସାମ୍ନାକୁ ଆସୁଛି ପାର୍ବଣ ଋତୁ—ରାକ୍ଷୀ ପୂର୍ଣ୍ଣିମା ଆଉ ଓନମ୍ ଭଳି ବଡ଼ ପର୍ବ। ଆଉ ଠିକ୍ ଏହି ସମୟରେ କର୍ମଚାରୀଙ୍କ ପକେଟ୍ ଗରମ ହେବାକୁ ଯାଉଛି। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ମହଙ୍ଗା ଭତ୍ତା ଅର୍ଥାତ୍ ଡିଏ ବୃଦ୍ଧି ନେଇ ଏକ ବଡ଼ ଘୋଷଣା କରିପାରନ୍ତି। ଖୁବ୍ ଶୀଘ୍ର କେନ୍ଦ୍ର ସରକାରଙ୍କ ଦ୍ୱାରା ମହଙ୍ଗା ଭତ୍ତା ଅର୍ଥାତ୍ ଡିଏ ବୃଦ୍ଧିକୁ ନେଇ ଘୋଷଣା ଆସିବ। ତେବେ କେତେ ପ୍ରତିଶତ ବଢ଼ିବ ଡିଏ, କେବେ ମିଳିବ ଏହି ଉପହାର, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ଦେଶର ଲକ୍ଷ ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ବର୍ତ୍ତମାନ ଜୁଲାଇ 2026ରୁ ଲାଗୁ ହେବାକୁ ଥିବା ଡିଏ ବୃଦ୍ଧିକୁ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ଗତ ମାର୍ଚ୍ଚ ଏପ୍ରିଲରେ ମୋଦି ସରକାର ମହଙ୍ଗା ଭତ୍ତା 2% ବୃଦ୍ଧି କରିଥିଲେ, ଯାହାଫଳରେ ଡିଏ 58%ରୁ ବୃଦ୍ଧି ପାଇ 60%ରେ ପହଞ୍ଚିଥିଲା। ଏବେ ଉପଭୋକ୍ତା ମୂଲ୍ୟ ସୂଚିକାଙ୍କ ଏବଂ ମୁଦ୍ରାସ୍ଫୀତିର ଟ୍ରେଣ୍ଡ ଆଧାରରେ ଅର୍ଥନୀତି ବିଶେଷଜ୍ଞମାନେ ଆକଳନ କରୁଛନ୍ତି ଯେ ଏଥର ଡିଏରେ 2ରୁ 3% ବୃଦ୍ଧି ଘଟିପାରେ। ଯଦି କେନ୍ଦ୍ର ସରକାର 3% ବୃଦ୍ଧିରେ ମୋହର ମାରନ୍ତି, ତେବେ ମୋଟ ଡିଏ ମୂଳ ଦରମାର ସିଧାସଳଖ 63%କୁ ବୃଦ୍ଧି ପାଇବ। ନିୟମ ଅନୁସାରେ ଜୁଲାଇ ମାସର ସଂଶୋଧିତ ଡିଏ ସାଧାରଣତଃ ସେପ୍ଟେମ୍ବର କିମ୍ବା ଅକ୍ଟୋବରରେ କ୍ୟାବିନେଟ୍ ବୈଠକ ପରେ ଘୋଷଣା ହୋଇଥାଏ। କିନ୍ତୁ ଏଥର ପରିସ୍ଥିତି ଟିକିଏ ଭିନ୍ନ। All India NPS Employees Federation ଏବଂ ନ୍ୟାସନାଲ ମିଶନ ଫର୍ ଓପିଏସ୍ର ଜାତୀୟ ସଭାପତି ଡକ୍ଟର ମଞ୍ଜିତ ପଟେଲଙ୍କ ସମେତ ବିଭିନ୍ନ କର୍ମଚାରୀ ସଂଗଠନ ସରକାରଙ୍କ ନିକଟରେ ଜୋରଦାର ଦାବି ରଖିଛନ୍ତି। ସେମାନଙ୍କ କହିବା କଥା ହେଉଛି, ରାକ୍ଷୀ ପୂର୍ଣ୍ଣିମା ଏବଂ ଓନମ୍ ଭଳି ବଡ଼ ଉତ୍ସବ ଆସୁଥିବାରୁ ସରକାର ଅଗଷ୍ଟ ଶେଷ ସୁଦ୍ଧା ଡିଏ ବୃଦ୍ଧି ଘୋଷଣା କରନ୍ତୁ ଏବଂ କର୍ମଚାରୀଙ୍କ ଦରମା ଗୋଟିଏ କିମ୍ବା 2 ଦିନ ପୂର୍ବରୁ ଜାରି କରନ୍ତୁ, ଯାହାଦ୍ୱାରା ପାର୍ବଣ ଋତୁରେ କର୍ମଚାରୀଙ୍କ ଉତ୍ସାହ ଦ୍ୱିଗୁଣିତ ହୋଇପାରିବ। ଏଠାରେ ଗୋଟିଏ କଥା ସ୍ପଷ୍ଟ କରିଦେବା ଆବଶ୍ୟକ ଯେ ସାରା ଦେଶର କର୍ମଚାରୀମାନେ ଅଷ୍ଟମ ବେତନ କମିଶନ ଗଠନ ପାଇଁ ଅପେକ୍ଷା କରି ରହିଛନ୍ତି। କିନ୍ତୁ ଯେପର୍ଯ୍ୟନ୍ତ ନୂତନ ବେତନ କମିଶନ କାର୍ଯ୍ୟକାରୀ ହୋଇନାହିଁ, ସେ ପର୍ଯ୍ୟନ୍ତ ସମସ୍ତ ଡିଏ ଗଣନା ସପ୍ତମ ବେତନ କମିଶନ ନିୟମ ଅନୁସାରେ ହିଁ କରାଯିବ। କେନ୍ଦ୍ରୀୟ କ୍ୟାବିନେଟ୍ର ଆନୁଷ୍ଠାନିକ ମଞ୍ଜୁରୀ ପରେ ହିଁ ଏହି ବର୍ଦ୍ଧିତ ଟଙ୍କା ଲାଗୁ ହେବ ଏବଂ କର୍ମଚାରୀମାନଙ୍କୁ ଜୁଲାଇ ମାସରୁ ବାକି ଥିବା ଏରିୟର ମଧ୍ୟ ପ୍ରଦାନ କରାଯିବ। ତେବେ ଦେଖିବାକୁ ବାକି ରହିଲା, କେନ୍ଦ୍ର ସରକାର କର୍ମଚାରୀ ସଂଗଠନଗୁଡ଼ିକର ଏହି ଦାବି ଉପରେ କେବେ ମୋହର ମାରୁଛନ୍ତି ଏବଂ ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ଏହି ଖୁସି ଖବର ମିଳିପାରୁଛି କି ନାହିଁ। ଏହି ଖବର ଉପରେ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଦେଶ, ବିଦେଶ ଏବଂ ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.